ଅଫେରା ରାଇଜରେ ବିଜେପିର ଭେଟେରାନ ନେତା ସମୀର ଦେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ନିମୋନିଆ, କିଡ୍ନୀ ଓ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ଡାକ୍ତରଙ୍କ ସବୁ ଉଦ୍ୟମ ସତ୍ତ୍ୱେ ଆଖି ବୁଜିଛନ୍ତି ସମୀର ଦେ।
ସମୀର ଦେ ସାର୍ ଆକ୍ଚୁଆଲି ଆର ମାସ 25 ତାରିଖ ଦିନ ରେସ୍ପିରେଟରୀ ସିମ୍ପଟମ୍, ସେଠି କାଶ, କଫ, ଧଇଁସଇଁ ହେଇକି ଆଡମିଟ୍ ହେଇଥିଲେ। ସେତେବେଳେ ନିମୋନିଆ ଜଣାପଡ଼ିଥିଲା। ଯେହେତୁ ତାଙ୍କର ବଡିର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଥିଲା ଆଉ ଇନଫେକ୍ସନଟା ସ୍ଲୋଲି ସ୍ପ୍ରେଡ୍ କରି କରି ଯଥେଷ୍ଟ ସିଭିୟର ହେଇଗଲା ପରେ ମଲ୍ଟି ଅର୍ଗାନ ଫେଲିୟର ହେବାରୁ ତାଙ୍କର ଆଜି ଦିନ 1:50ରେ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ ହାର୍ଟକୁ ରିଭାଇଭ୍ କରିବାକୁ, କିନ୍ତୁ ସେଇଟା ସବୁ ସହିତ ବି ପେସେଣ୍ଟ ରିଭାଇଭ୍ ହେଲେ ନାହିଁ ଆଉ ଆଜି 1:50ରେ ପେସେଣ୍ଟ ଏକ୍ସପାୟାର କଲେ।
ସେ 8 ଦିନ ନହେଲେ ସେ ଭାବିବ ମୋତେ ମୁଁ ମାସେ ଆସିନି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିବ, ତୁ ଆସିବୁ କେବେ, କେବେ ଆସିବୁ, ଏତେ ଦିନ ହେଲା ଯାଇ ରହିଛୁ, ଆଜି ପର୍ଯ୍ୟନ୍ତ ଆସିନୁ। କ'ଣ କହିବି, କାଲି ବି ଯାଇଥିଲି ଦେଖିବାକୁ, ଆଜି ବି ଦେଖିଲି। ତାଙ୍କ ଅବସ୍ଥା ଦେଖିକି ମୁଁ ଆଉ ଧୈର୍ଯ୍ୟ ଧରିପାରୁନି।
ସାନ ଭଉଣୀକୁ ତ ଭସେଇ ଦେଇଗଲା। ଆମେ ଦୁଇଟା ଭଉଣୀ ଅଛୁ, ତିନି ଭାଇରୁ ଗୋଟେ ଭାଇ ଥିଲା, ସେଇ ଗୋଟେ ଭାଇ ଚାଲିଗଲା। ଆଉ କ'ଣ, ସେ ରାଜା ଥିଲା, ଆଉ ଆମକୁ ସମସ୍ତଙ୍କୁ ନେଇକି ଥିଲା, ଆଉ ସମସ୍ତଙ୍କୁ ତ ଛାଡ଼ି ଦେଇକି ଗଲା। ଆମେ କ'ଣ କହିବୁ, ଆମେ କିଛି କହିପାରୁନୁ ତା ବିଷୟରେ।
ତିନିଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଓ ଜଣେ ଲୋକପ୍ରିୟ ଟାଣୁଆ ନେତା ଥିଲେ ସମୀର ଦେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଦଳମତ ନିର୍ବିଶେଷରେ ଶୋକ ପ୍ରକାଶ କରିଛନ୍ତି ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସମୀର ଦେ ଜଣେ ଲୋକପ୍ରିୟ ନେତା ଓ ଦୃଢ଼ ସଂଗଠକ ଥିଲେ ବୋଲି ମୋହନ କହିଛନ୍ତି। ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମୀର ଦେଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୀର୍ଘ ସମୟ ଧରି ଲୋକଙ୍କ ସେବା ଓ ଉନ୍ନତି ଦିଗରେ ତାଙ୍କ କାର୍ଯ୍ୟ ସର୍ବଦା ମନେ ରହିବ ବୋଲି କହିଛନ୍ତି ନବୀନ। ପରଲୋକ ପରେ ସମୀର ଦେଙ୍କ ମରଶରୀରକୁ ଘରୋଇ ହସ୍ପିଟାଲରୁ ତାଙ୍କ ସିଡିଏ ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ବିଭିନ୍ନ ଦଳର ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରେ ସମୀର ଦେଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
आदरणीय समीर दे हमारे पार्टी के केवल नेता नहीं थे, मेरे व्यक्तिगत बड़े भाई की भूमिका में भी थे। भारतीय जनता पार्टी को उड़ीसा में आज जो स्थिति में हम लोग हैं, वहाँ तक पहुँचाने में श्री दे का एक बहुत बड़ी भूमिका में रही है। उड़ीसा की सांस्कृतिक राजधानी कटक की वो जननेता थे। लंबे समय तक जमीनी स्तर से काम शुरू करके वो एक प्रादेशिक नेतृत्व तक पहुंचे थे। आज श्री दे की निधन पे मैं बहुत दुखी हूँ।
ଇଲେକ୍ସନ ଲଢ଼ିବା ପୂର୍ବରୁ ମଧ୍ୟ ତାଙ୍କର ଆସିକି ଆଶୀର୍ବାଦ ନେଇକି ଯାଇଥିଲି। ଯେହେତୁ ସବୁବେଳେ ତାଙ୍କୁ ଦାଦା କୁହେ, ବ୍ୟକ୍ତିଗତ ରିଲେସନ୍ ତାଙ୍କ ସାଙ୍ଗରେ ଥିଲା। ଭସାଣିରେ ମଧ୍ୟ 15 ଅକ୍ଟୋବରରେ ସାଙ୍ଗରେ ଆମେ ଥିଲୁ ମଙ୍ଗଳାବାଗରେ। ବହୁତ ହି ଦୁଃଖ ସମୟ। ଆପଣ ଦେଖୁଛନ୍ତି ଯେତିକି ଲୋକମାନେ ମଧ୍ୟ ଆସିଛନ୍ତି, କାରଣ ତାଙ୍କର ସମସ୍ତଙ୍କ ପ୍ରତି ଗୋଟେ ରିଲେସନସିପ୍ ବହୁତ ଭଲ ଥିଲା। ବ୍ୟକ୍ତିଗତ ହିସାବରେ ସବୁବେଳେ ଛିଡ଼ା ହେଉଥିଲେ। ସେଟା କେବେ ଭୁଲି ହେଇପାରିବ ନାହିଁ ଆଉ ବହୁତ କଷ୍ଟକର ସମୟ ଅଛି ଏବେ ପରିବାର ପାଇଁ, ସମସ୍ତଙ୍କ ପାଇଁ, ପୁରା କଟକବାସୀଙ୍କ ପାଇଁ।
ମୋର ବ୍ୟକ୍ତିଗତ ବନ୍ଧୁ ଆଉ ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଭାବରେ ମର୍ମାହତ। ଆଉ ତାଙ୍କର ମୃତ୍ୟୁ ଓଡ଼ିଶା ରାଜନୀତିରେ ବହୁତ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିବ, ଯେଉଁଟା ପୂରଣ ହେବାର ବହୁତ କଷ୍ଟକର ହେବ।
ସ୍ୱର୍ଗୀୟ ସମୀର ଦେ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ବିଭାଗର ଦାୟିତ୍ୱ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି। ଆଜି ଦୁଃଖ ଲାଗୁଛି, ଆଜି ନିଶ୍ଚିନ୍ତ ଭାବେ ଏ ପବିତ୍ର କଟକ ମାଟି ଆଜି କାନ୍ଦୁଥିବ। ତାର ଜଣେ ସଚ୍ଚା ପୁଅ, ଯେ କଟକର କଳାକୁ, ସାହିତ୍ୟକୁ, ସଂସ୍କୃତିକୁ ଆଗକୁ ନେବା ପାଇଁ, କଟକର କ୍ରୀଡ଼ା କ୍ଷେତ୍ରରେ କେମିତି ଆଗକୁ ଯାଇପାରିବ, କଟକର ଭାଇଚାରା କେମିତି ଅକ୍ଷୁଣ୍ଣ ରହିପାରିବ, ଯାହାର ବଳିଷ୍ଠ ଅବଦାନ ଥିଲା।
ସମୀର ଦେଙ୍କ ସମ୍ମାନରେ ଆଜି ବନ୍ଦ ରହିବ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଭୟ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ କାର୍ଯ୍ୟକ୍ରମ ବନ୍ଦ ରହିବ। କଟକ ଜିଲ୍ଲାପାଳ ଏହି ଘୋଷଣା କରିଛନ୍ତି।
ଯାତ୍ରା ବି କଟକର ଫେଷ୍ଟିଭାଲ और ସମୀର ଦେ ବି ଗୋଟେ କଟକର ବହୁତ ବଡ଼ ବ୍ୟକ୍ତି, ଯାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଆମର କଟକ ପାଇଁ। ତ ଭଲ ସଂଯୁକ୍ତି ହେବ ନାହିଁ କି ଆମେ ଯେତେବେଳେ ସେଇଟା ଏପଟେ ଷ୍ଟେଟ୍ ଅନର୍ ଚାଲିଛି, ସେପଟେ କଲଚରାଲ ପ୍ରୋଗ୍ରାମ, ମ୍ୟୁଜିକ୍ ବଗେରା ହଉ। ସେଥିପାଇଁ as a chairman of ବାଲିଯାତ୍ରା କୋଅର୍ଡିନେସନ କମିଟି ଆମେ ନିଷ୍ପତ୍ତି ନେଇଛୁ କି ଆଜି ପାଇଁ କିଛି ସାଉଣ୍ଡ ଅର୍ ଡାନ୍ସ ସେଠି ନ ହଉ, ଉଭୟ ମଞ୍ଚରେ ସାଉଣ୍ଡ ଡାନ୍ସ କିଛି ନ ହଉ।
1995ରୁ କ୍ରମାଗତ ଭାବେ ତିନିଥର କଟକ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ସମୀର ଦେ। 2000 ମସିହାରେ ରାଜ୍ୟରେ ବିଜେପି ଓ ବିଜେଡି ମେଣ୍ଟ ସରକାର ଥିବାବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 2000 ମସିହାରେ ନଗର ଉନ୍ନୟନ ଏବଂ 2004 ମସିହାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। Bureau report, Kalinga TV.